2022ର ଗାଡ଼ି ଅଛି। ଟପ୍ କଣ୍ଡିସନ ଗାଡ଼ି ଅଛି। ରନିଂ ଆପଣଙ୍କର 48,000 ହେଇଛି। ମିଣ୍ଟ କଣ୍ଡିସନ, ଡକ୍ଟର ୟୁଜ୍ କରୁଥିଲେ ଗାଡ଼ି। ଏଇଟା ଆପଣଙ୍କର XUV 300 W8 optional ଅଛି। ଡିଜେଲ ମଡେଲ।
ଏଇଟା ରହିଲା।
ଏଇଟା ଅଛି ଆପଣଙ୍କର 2023ର ଗାଡ଼ି।
2023ର?
ଆଜ୍ଞା।
23 ଲାଷ୍ଟ ନା 23 ମଝାମଝି?
23 ମାର୍ଚ୍ଚର ଗାଡ଼ି ଅଛି।
23 ମାର୍ଚ୍ଚର।
ଆଜ୍ଞା। ଏଇଟା 2016ର ମଡେଲ ଅଛି, ଏସ୍କ୍ରସ୍।
ଏସ୍।
ଜେଟା ମଡେଲ ଅଛି, ଡିଜେଲ, ଫାଷ୍ଟ ଓନର ଗାଡ଼ି ଅଛି।
ଜାଣିବା, ରିଫାଇନାନ୍ସ ସୁବିଧା ଆପଣ ଏ କଟକ ଭୁବନେଶ୍ୱର ପାଇଁ ରଖୁଛନ୍ତି ନା ଅଲ୍ ଓଡ଼ିଶା ପାଇଁ ରଖୁଛନ୍ତି?
ଅଲ୍ ଓଡ଼ିଶା ପାଇଁ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ପ୍ରତ୍ୟେକ ଦିନ ଭଳି ଆପଣ ଯେମିତି ପ୍ରତ୍ୟେକ ଦିନ ୟୁଜ୍ କାର୍ ଉପରେ ଭିଡ଼ିଓ ଦଉ, ଆଜି ଆପଣମାନଙ୍କୁ ପଦ୍ମ ମୋଟର୍ସ ୟୁଜ୍ କାର୍ ଭିଡ଼ିଓ ଦବୁ। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ପୁରୀ ବାଇପାସ୍ ପାଖରେ। ପଦ୍ମ ମୋଟର୍ସରେ କେମିତି କ'ଣ କାର୍ ରହିଛି, କଣ୍ଡିସନ କେମିତି କ'ଣ ରହିଛି, ତା ସହିତ ରିଫାଇନାନ୍ସ ହେଇପାରୁଛି କି ନାହିଁ, ଇଞ୍ଜିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି ଆଉ ନ୍ୟୁ ଇୟର୍ର ଅଫର କ'ଣ ମିଳୁଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ରଖିବୁ। ପଦ୍ମ ମୋଟର୍ସର ପ୍ରଶାନ୍ତ ଭାଇ ରହିଛନ୍ତି, ଆମକୁ ଆଜି ସମସ୍ତ ଗାଡ଼ିର ଟିକନିକ ଇନଫର୍ମେସନ ଜଣେଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସୁଛନ୍ତି, ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ କରନ୍ତୁ, ଉପରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଅନ୍ କରନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣଙ୍କ ୟୁଜ୍ କାର୍ର ନୋଟିଫିକେସନ ଯିବ। ନମସ୍କାର ପ୍ରଶାନ୍ତ ଭାଇ, କେମିତି କ'ଣ ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ନ୍ୟୁ ଇୟରରେ ପଦ୍ମ ମୋଟର୍ସରେ କ'ଣ କ'ଣ କଲେକ୍ସନ ସବୁ ରହିଛି?
କଲେକ୍ସନ ତ ସବୁ ଆସିବ, ହ୍ୟାଚବ୍ୟାକ୍ ଆସିବ, ସେଡାନ ଆସିବ, ଏସୟୁଭି ସେଗମେଣ୍ଟ ଗାଡ଼ି ଆସିବ, ସବୁ ଟାଇପର କଲେକ୍ସନ ଅଛି। ଲୋକେସନ ଆମର ଏଇଟା ହେଉଛି ପୁରୀ bypass, in front of Piaggio auto showroom.
ଆଚ୍ଛା, ତାହେଲେ ଆଉ ଡେରି କରିବାନି, ଗାଡ଼ି ଏବେ ଦର୍ଶକ ବନ୍ଧୁ ଦେଖେଇବା।
ଆଜ୍ଞା।
ପ୍ରଶାନ୍ତ ଭାଇ, ଏଠି ସ୍କର୍ପିଓ ଗୋଟେ ରହିଛି କମର୍ସିଆଲ ନମ୍ବରରେ, କୋଉ ଇୟରର, ପ୍ରାଇସ୍ କେତେ ରହୁଛି?
ଏଇଟା 2022ର S5 model ଅଛି। ରନିଂ ଆପଣଙ୍କର 29,000 କିଲୋମିଟର ଅଛି। ପ୍ରାଇସ୍ ଅଛି 13,50,000।
13,50,000। କେତେ କିଲୋମିଟର ଚାଲିଥିଲା କହିଲେ?
29,000।
29। ଇଞ୍ଜିନ କଣ୍ଡିସନ ଉପରେ ଜାଣିବା।
ପୁରା ବେଟର କଣ୍ଡିସନ ଅଛି।
ବେଟର କଣ୍ଡିସନ। କାଗଜପତ୍ର?
ସବୁ ଅପ୍ ଟୁ ଡେଟ୍।
ସବୁ ଅପଡେଟ୍। ଯୋଉ ପ୍ରାଇସ୍ ଟି ଆପଣ କହିଲେ, ଏଇ କଷ୍ଟମର ଚଏସ୍ କଲେ ଆସି ପହଞ୍ଚିଲେ, ତାର କିଛି ଅନ୍ ଟେବୁଲ ହେଇପାରିବ ତ?
ଅନ୍ ଟେବୁଲ negotiation ହେଇପାରିବ। ଆଜ୍ଞା।
ଆଚ୍ଛା, ଠିକ ଅଛି, ଜାଣିବା। ତାପରେ ଆଉ ଗୋଟେ ରହିଛି ମହିନ୍ଦ୍ରା, ପୁଣି ଗୋଟେ କମର୍ସିଆଲ ମହିନ୍ଦ୍ରା ଆସିଲା।
ଆଜ୍ଞା।
କୋଉ ଇୟର ପ୍ରାଇସ୍ କେତେ ରହୁଛି?
ଏଇଟା 2019ର S3 model ଅଛି। ୟାର ପ୍ରାଇସ୍ ଅଛି 9 ଲକ୍ଷ 30।
9 ଲକ୍ଷ 30।
ଆଜ୍ଞା।
ଇଞ୍ଜିନ କଣ୍ଡିସନ ଉପରେ ଜାଣିବା।
ସବୁ ଭଲ କଣ୍ଡିସନ ଅଛି।
First owner?
First owner.
କେତେ ଚାଲିଛି?
ଗାଡ଼ି ଆପଣଙ୍କର ରନିଂ ହେଇଛି 68,000।
68,000।
ଆଜ୍ଞା।
ଯୋଉ ପ୍ରାଇସ୍ ଟି ଆପଣ କହିଲେ, ପହଞ୍ଚିଲେ କରାଯିବ।
ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ତାପରେ ମହିନ୍ଦ୍ରାର ଆସିଲା ଆଉ ଗୋଟେ ଗାଡ଼ି ଭାଇ, କୋଉ ଇୟର ର, ପ୍ରାଇସ୍ କେତେ, ମଡେଲ ଟି କଣ?
ଏଇଟା ଆପଣଙ୍କର XUV W8 optional ଅଛି, diesel top model.
Diesel top model.
ଆଜ୍ଞା, 2022ର ଗାଡ଼ି ଅଛି। ଟପ୍ କଣ୍ଡିସନ ଗାଡ଼ି ଅଛି। ରନିଂ ଆପଣଙ୍କର 48,000 ହେଇଛି। ମିଣ୍ଟ କଣ୍ଡିସନ, ଡକ୍ଟର ୟୁଜ୍ କରୁଥିଲେ ଗାଡ଼ି।
ଡକ୍ଟର ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଅଛି।
ଆର କଣ କେତେ ବର୍ଷ ଗାଡ଼ି ଏଟା କହିଲେ?
2022ର।
22ର, ମାନେ 2 ବର୍ଷ 22ର ମାନେ ବର୍ଷେ।
ଟପ୍ ମଡେଲ, ସନରୁଫ ଆସିବ। ଦେଢ଼ ବର୍ଷର ଗାଡ଼ି ଏଇଟା।
କମ୍ପାନୀ ୱାରେଣ୍ଟି ଥିବ?
ହଁ, କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ଯାହା ଥିବ କଷ୍ଟମର ପ୍ରୋଭାଇଡ କରିବେ। ଯୋଉ ପ୍ରାଇସ୍ କହିଲେ, ଆସି ପହଞ୍ଚିଲେ on table negotiable କରାଯିବ।
ଆଜ୍ଞା, on
ଦର୍ଶକ ବନ୍ଧୁ, ବହୁତ ବଢିଆ ବଢିଆ ମହିନ୍ଦ୍ରା ସ୍କର୍ପିଓ ରହିଛି, ଏକ୍ସୟୁଭି ରହିଛି। ଆପଣ ଭିଜିଟ କରନ୍ତୁ ପଦ୍ମା ମୋଟର୍ସକୁ, ବହୁତ ଗୁଡ଼ା ଗାଡ଼ି ପାଇବେ ଆଉ କମ୍ପାନୀ ୱାରେଣ୍ଟି ଅଛି, ସିଏ ବି ଆପଣଙ୍କୁ ପ୍ରୋଭାଇଡ କରାଯିବ। ତାପରେ ଜଣେ ଆଉ ଗୋଟେ ଭାଇ ହୁଣ୍ଡାରେ ରହିଛି, ମଡେଲଟି କଣ, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଆପଣଙ୍କର କ୍ରେଟା ଡିଜେଲ ମଡେଲ ଅଛି, EX model, 2021ର। ପ୍ରାଇସ୍ ଅଛି ଆଜ୍ଞା 11 ଲକ୍ଷ 20, ଅନ୍ ଟେବୁଲ।
2021ର?
ଆଜ୍ଞା।
କେତେ ଚାଲିଛି?
ରନିଂ ଏଇଟା ଆପଣଙ୍କର 30 ସମଥିଙ୍ଗ ହେଇଛି।
30,000।
Something ହେଇଛି।
ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାୟ ଲାଗୁଛି ପଦ୍ମା ମୋଟର ସବୁ ବର୍ଷେ 2 ବର୍ଷ ଗାଡ଼ି ପୁରା ଭିତରେ ଗାଡ଼ି ସବୁ।
ଫ୍ରେଶ କଲେକ୍ସନ ସବୁ।
ପ୍ରାଇସ୍ କେତେ?
ଏଇଟା 11 ଲକ୍ଷ 20 ଅଛି ଆଜ୍ଞା।
11 ଲକ୍ଷ। ନୂଆ କେତେ ଆସିଯାଉଛି ମାର୍କେଟ?
ଏ ମଡେଲ ଆପଣଙ୍କର ଆସୁଛି 15 ଲାକ୍ସ ପାଖାପାଖି ପଳେଇ ଆସୁଛି।
15 ଲାକ୍ସ, ମାନେ 11 କଲେ ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ କରାଯିବ। ନିହାତି କଷ୍ଟମର ପହଞ୍ଚିଲେ ମତେ ଲାଗୁଛି 5ରୁ 6 ଲକ୍ଷ ଭଳିଆ ଆପଣ ପ୍ରଫିଟ ବି ରହିପାରିବେ। ଆଉ ଗୋଟେ ଆସିଲା ଡିଜାୟାର ଭାଇ ରହିଛି। ଆଉ ମାରୁତି ସୁଜୁକିର, କୋଉ ଇୟର?
ଏଇଟା 2019ର ଡିଜେଲ ଭେରିଆଣ୍ଟ ଅଛି, VDI।
VDI।
First owner ଗାଡ଼ି ଅଛି। ରନିଂ ଆପଣଙ୍କର 50,000 ଏବଭ ହେଇଛି। ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 6,80,000 ଟଙ୍କା।
6,80,000, ତାର ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ନେଗୋସିଏସନ ଆଜ୍ଞା।
ତାପରେ ଜାଣିବା ଭାଇ, ଏଠି ରହିଛି ଆହୁରି ଏସ୍କ୍ରସ୍ ରହିଛି, ମହିନ୍ଦ୍ରା ରହିଛି, ବହୁତ ବଢିଆ ବଢିଆ କଲେକ୍ସନ ରହିଛି। ଜାଣିବା, ଏଠି ମହିନ୍ଦ୍ରା ରହିଛି, ମଡେଲଟି କଣ, କୋଉ ଇୟର, ପ୍ରାଇସ୍?
ଆପଣଙ୍କର 2019ର TUV T10। Private number ଅଛି। ଫାଷ୍ଟ ଓନର ବି ଅଛି ଗାଡ଼ି। ଗାଡ଼ି 49,000 ଚାଲିଛି।
ପ୍ରାଇସ୍ ଅଛି 7 ଲକ୍ଷ 95। ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଟେବୁଲ ନେଗୋସିଏବଲ ପ୍ରଶାନ୍ତ ଭାଇ, ଆଉ ଗୋଟେ ହୁଣ୍ଡାରେ ରହିଛି, ମଡେଲଟି କଣ, କୋଉ ଇୟରର?
ହେଇଯିବ। ଏଇଟା ହୁଣ୍ଡାଇର ଅରା ଅଛି।
ଅରା।
ଡିଜେଲ ମଡେଲ ଅଛି ଆଜ୍ଞା।
ଆଚ୍ଛା, ଡିଜେଲ।
ଏଇଟା 2020ର ମଡେଲ ଅଛି। ପ୍ରାଇସ୍ ଅଛି 6,85,000।
6,85,000। ଦର୍ଶକ ବନ୍ଧୁ, ଓରାର ଗୋଟେ ରହିଛି, ଅନ୍ ଟେବୁଲ ନେଗୋସିଏବଲ କରାଯିବ ଯେକୌଣସି ପ୍ରାଇସ୍ କୁହାଯାଉଛି।
ନେଗୋସିଏସନ।
ବହୁତ ପୁରା ସ୍କ୍ରାଚଲେସ୍ ଗାଡି ରହିଛି। ତାପରେ ଜଣେ ମାରୁତିର ଭାଇ ଆଉ ଗୋଟେ ପ୍ରଶାନ୍ତ ରହିଛି, ଏକ୍ସପ୍ରେସ୍ ରହିଛି, କୋଉ ଇୟରର ମଡେଲ, ପ୍ରାଇସ୍ କଣ?
ଏଇଟା ଆପଣଙ୍କ 2022ର ମଡେଲ ଅଛି। ଏସ୍ପ୍ରେସୋ ଭିଏକ୍ସଆଇ। ରନିଂ ଆପଣଙ୍କର 20,000 ହେଇଛି।
20,000।
ପ୍ରାଇସ୍ ଅଛି 5 ଲକ୍ଷ 30।
ମାନେ ବର୍ଷକର ଗାଡି।
ଆଜ୍ଞା।
5 ଲକ୍ଷ 30।
30।
ତା ଦେହରେ ଅନ୍ ଟେବୁଲ କରାଯିବ।
ନେଗୋସିଏସନ ହେଇଯିବ।
ତାପରେ ଜାଣିବା ଆଉ ଗୋଟେ ରହିଲା ଟାଟାର, ମଡେଲଟି କଣ ରହିଛି, ପ୍ରାଇସ୍ କେତେ, କୋଉ ଇୟର?
ଏଇଟା ଟାଟା ନେକ୍ସନ ଅଛି, 2018ର, XM model, petrol.
ଆଚ୍ଛା, ପେଟ୍ରୋଲ।
ଆଜ୍ଞା, ଏଟାର ପ୍ରାଇସ୍ ଅଛି 6,85,000 ଆଜ୍ଞା।
6 ଲକ୍ଷ 50, ଅନ୍ ଟେବୁଲ ନେଗୋସିଏସନ
ନେଗୋସିଏସନ ହେଇପାରିବ। ରିଫାଇନାନ୍ସ ଫାସିଲିଟି ବି ଆଭେଲେବଲ ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା।
ଆଚ୍ଛା, ଇଞ୍ଜିନ କଣ୍ଡିସନ?
ସବୁ ମିଣ୍ଟ କଣ୍ଡିସନ ଅଛି।
ଆଚ୍ଛା, ବହୁତ ବଢିଆ। ଆଉ ଗୋଟେ ହୁଣ୍ଡାର ଭାଇ ଆସିଲା, ମଡେଲଟି କଣ, ପ୍ରାଇସ୍ କେତେ?
ଏଟା 2017ର ପେଟ୍ରୋଲ ଅଟୋମେଟିକ ମଡେଲ ଅଛି, ଭିଏକ୍ସ। ସନରୁଫ ଆସିବ।
Sunroof।
First owner ଗାଡି ଅଛି। ପ୍ରାଇସ୍ ଏଟା ଆପଣଙ୍କର ଅଛି 9,30,000।
ମଡେଲଟି କଣ ଭାଇ?
ଭିଏକ୍ସ।
ଭିଏକ୍ସ।
ଭିଏକ୍ସ। ଅଟୋମେଟିକ।
ଅଟୋମେଟିକ ରହିଛି।
ଆଜ୍ଞା।
ସନରୁଫ, ମାନେ ଗୋଟେ ଛୋଟ ପଇସାରେ, କମ ପଇସାରେ ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି।
ହଁ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା।
ଆଚ୍ଛା, ତାପରେ ଜାଣିବା ଭାଇ, ଏଠି ଆଉ ଗୋଟେ ସୁଇଫ୍ଟ ଆସିଲା, ଆଉ କୋଉ ଇୟର ଭାଇ, ପ୍ରାଇସ୍ କେତେ?
ଇଏ ଆପଣ 2022ର ମଡେଲ ଅଛି, ଭିଏକ୍ସଆଇ। ରନିଂ ମାତ୍ର 6000 କଣ୍ଡିସନ, ମାନେ ରନିଂ ହେଇଛି। ଗାଡି କଣ୍ଡିସନ ପୁରା ମିଣ୍ଟ କଣ୍ଡିସନ, ସୋରୁମ ୱାରେଣ୍ଟି ଫାରେଣ୍ଟି ସବୁ ଅଛି, ସର୍ଭିସିଂ ବି ସବୁ ସରି ନାହିଁ।
ସବୁ। ମାନେ 22ର, ମାନେ ବର୍ଷ।
ଆଜ୍ଞା, 6000 କିଲୋମିଟର ମାତ୍ର ରନିଂ ହେଇଛି।
ମାତ୍ର 6000 କିଲୋମିଟର ରନିଂ, ମାନେ
ପ୍ରାଇସ୍ ଆପଣଙ୍କର 7,20,000 ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ।
ନେଗୋସିଏସନ କରାଯିବ। ବହୁତ ବଢିଆ ବଢିଆ କଲେକ୍ସନ ପଦା ମୋଟର୍ସ ରଖିଛନ୍ତି। ବର୍ଷେ 2 ବର୍ଷ କଲେକ୍ସନ ଆପଣ ଗାଡି ପାଇପାରିବେ, ଯୋଉଠି 5000 6000 କିଲୋମିଟର ଚାଲିଥିବା ଗାଡି ଆପଣ ମାନେ ଏଇଠୁ ପାଇପାରିବେ। ଆପଣ ଗାଡି ଯେତେବେଳେ ଡେଲିଭରି ନେବେ, ଆପଣ ବ୍ରାଣ୍ଡ ନ୍ୟୁ ବାଗିଆ ନିହାତି ଭାବରେ ଫିଲ୍ ହବ। ତାପରେ ଜଣେ ଭାଇ, ଏଠି ମାରୁତି ସୁଜୁକିର ରହିଛି ଆଉ ଗୋଟେ, ମଡେଲଟି କଣ, ପ୍ରାଇସ୍?
ଏଇଟା ହଉଛି ଏର୍ଟିଗା ଭିଏକ୍ସଆଇ ମଡେଲ ଅଛି, 2021ର, ଫାଷ୍ଟ ଓନର ଗାଡି ଅଛି। ପ୍ରାଇସ୍ 9,90,000 ରଖା ହେଇଛି ଆଜ୍ଞା।
9 ଲକ୍ଷ 90 ହଜାର।
90,000। On table negotiation ବି ହେଇଯିବ।
କେତେ ଆସୁଛି ଏଠି?
ଏ ମଡେଲ ଆପଣଙ୍କର ପଳେଇ ଆସୁଛି ଆରାଉଣ୍ଡ 12 ଲାକ୍ସ ପ୍ଲସ୍ ଆସୁଛି।
12 ଲାଖ, ମାନେ ଏଠି 3ରୁ 4, ସାଢେ ତିନି ଆଜ୍ଞା ଆରାମସେ ପ୍ରଫିଟ ରହିପାରିବେ। ଇଞ୍ଜିନ କଣ୍ଡିସନ ବହୁତ ବଢିଆ।
ବଢିଆ କଣ୍ଡିସନ ଅଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି।
ବହୁତ ବଢିଆ କଥା। ତାପରେ ଜାଣିବା ଏଠି ଆଉ ଗୋଟେ ଏର୍ଟିଗା ରହିଛି, କୋଉ ଇୟର ଭାଇ, ପ୍ରାଇସ୍ କେତେ ରହିଛି?
ଇଏ ବି ଅଛି ଆପଣଙ୍କର 20 ଲାଷ୍ଟର ଭିଏକ୍ସଆଇ ଅଛି। ଫାଷ୍ଟ ଓନର ଗାଡି ଅଛି। ପ୍ରାଇଭେଟ ଗାଡି। ଏଟା ଆପଣଙ୍କର ପ୍ରାଇସ୍ ଅଛି 10 ଲକ୍ଷ ଟଙ୍କା।
10 ଲକ୍ଷ।
ଆଜ୍ଞା।
ଫାଷ୍ଟ ଓନର, କୋଉ year ଭାଇ କହିଲେ?
First 20 ଲାଷ୍ଟର ଗାଡି ଅଛି।
20 ଲାଷ୍ଟର, 20 ଲାଷ୍ଟର। ଦର୍ଶକ ବନ୍ଧୁ, ବହୁତ ବଢିଆ ଏର୍ଟିଗା ଗୋଟେ ଆପଣ ହ୍ୱାଇଟ୍ କଲର ପାଇପାରିବେ, କମର୍ସିଆଲ କରି ନେଇପାରିବେ, ପ୍ରାଇଭେଟ ବି ଚଲେଇ ପାରିବେ। ବହୁତ ବଢିଆ ଗାଡି ଏର୍ଟିଗା। ଆପଣ 7 ସିଟର ଭାଇ ବୋଧେ ରହିବ?
ଆଜ୍ଞା।
7 ସିଟର ଗାଡି ଆପଣ ଗୋଟେ ପାଇପାରିବେ। ଆଉ ଭିଜିଟ କରନ୍ତୁ ପଦ୍ମା ମୋଟର୍ସକୁ, ଆପଣ ବହୁତ ବଢିଆ ବଢିଆ ଗାଡି କଲେକ୍ସନ ଦେଖିବା ପାଇଁ ପାଇବେ। ଭାଇ, ଆଉ ଗୋଟେ ହୁଣ୍ଡାର ରହିଛି, କୋଉ ଇୟର, ମଡେଲଟି କଣ?
ଏଟା କ୍ରେଟା ଅଛି, diesel top model, SX optional, 2018ର, first owner ଗାଡି ଅଛି ଆଜ୍ଞା। ପ୍ରାଇସ୍ 9 ଲକ୍ଷ 30 ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ
ନେଗୋସିଏସନ କରାଯିବ। ବହୁତ ବଢିଆ। ତାପରେ ଭାଇ ଜାଣିବା ଟାଟାର ଭାଇ କୋଉ ମଡେଲଟି ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଟା ଆପଣ 2022ର ମଡେଲ ଅଛି, ଟାଟା ପଞ୍ଚ।
ଟାଟା।
ହଁ, ପେଟ୍ରୋଲ ଭେରିଆଣ୍ଟ ଅଛି। ପ୍ରାଇସ୍ ରଖା ହେଇଛି ଆଜ୍ଞା 7.50, ଅନ୍ ଟେବୁଲ ଆଜ୍ଞା।
7.50। କୋଉ ଇୟର ଗାଡି କହିଲେ ଭାଇ?
2022ର।
2022ର, ମାନେ ବର୍ଷକର ଗାଡି ଆପଣ ମାନେ ପାଇପାରିବେ।
ଅଛି, ଡୁଆଲ ଟୋନ୍ ଆସିବ।
ପେଟ୍ରୋଲ ଭେରିଏଣ୍ଟ ଆପଣ ପାଇବେ, ଟାଟା ପଞ୍ଚ ପାଇବେ ବହୁତ ବଢିଆ ପ୍ରାଇସ୍, ତାଠୁ ବହୁତ ବଢିଆ ଆପଣଙ୍କୁ ଡିସକାଉଣ୍ଟ କରାଯିବ। ରେଡ୍ କଲର ଗୋଟେ ଗର୍ଜିୟସ୍ କଲର ଗାଡି, ବହୁତ ବଢିଆ ଲାଗୁଛି। ଆପଣ ଭିଜିଟ କରନ୍ତୁ, ଆପଣ ଦେଖିପାରିବେ କେତେ ବଢିଆ କଣ୍ଡିସନ। ବର୍ଷେ ବା 2 ବର୍ଷର ଗାଡି ଭିତରେ ଆପଣ ବହୁତ ବଢିଆ ବଢିଆ ଗାଡି ପାଇବେ। ତା ଦେହରୁ ବହୁତ କମ କିଲୋମିଟର ଚାଲିଥିବା ଗାଡି ଆପଣ ପଦ୍ମା ମୋଟର୍ସରେ ପାଇପାରିବେ। ଏଠି ମହିନ୍ଦ୍ରା ରହିଛି ବ୍ଲାକ୍ କଲର ଗାଡିଟି, ମଡେଲଟି କଣ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଟା XUV 500 ଅଛି, W11, 2018ର ମଡେଲ ଅଛି, ଫାଷ୍ଟ ଓନର। ପ୍ରାଇସ୍ ରଖା ହେଇଛି 12,95,000 ଆଜ୍ଞା।
12 ଲକ୍ଷ 95 ହଜାର।
95,000।
22ର ଗାଡି?
ଆଜ୍ଞା।
ତା ଦେହରେ 18ର, ମାନେ 4 ବର୍ଷ 5 ବର୍ଷ ଗାଡି।
18ର।
ଆଉ ଯୋଉ ପ୍ରାଇସ୍ ଟି କହିଲେ ବହୁତ ବଡ, ତାର ଡିସକାଉଣ୍ଟ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ
ଇଞ୍ଜିନ କଣ୍ଡିସନ ଜାଣିବା।
ବଢିଆ ମିଣ୍ଟ କଣ୍ଡିସନ ଅଛି।
ବହୁତ, କାଗଜପତ୍ର?
ସବୁ ଅପ୍ ଟୁ ଡେଟ୍ ଅଛି।
ବହୁତ ବଢିଆ କଥା। ଜାଣିବା ଏଇଠି ଭାଇ ପ୍ରଶାନ୍ତ, ଆଉ ଗୋଟେ ବ୍ଲାକ୍ କଲର ର ମହିନ୍ଦ୍ରା ରହିଲା, ମଡେଲ ଟି କଣ, ପ୍ରାଇସ୍ କେତେ?
ଏଇଟା ଆପଣଙ୍କର XUV 300 W8 optional ଅଛି। Diesel model.
Diesel.
Top model, first owner ଅଛି। ଗାଡି ବି ବଢିଆ ମିଣ୍ଟ କଣ୍ଡିସନରେ ଗାଡି ଅଛି। ପ୍ରାଇସ୍ ଅଛି 12,40,000 ଟଙ୍କା।
12 ଲକ୍ଷ 40। ନୂଆ କେତେ ଆସୁଛି?
ନୂଆ ଇଏ ଆପଣ 16 ଲକ୍ଷ ପଳେଇ ଆସୁଛି।
କେତେ ବର୍ଷ ଗାଡି ଏଟା ରହିଲା?
ଏଇଟା ଅଛି ଆପଣ 2023ର ଗାଡି।
2023ର?
ଆଜ୍ଞା।
ମାନେ 23 ଲାଷ୍ଟ ନା 23 ମଝାମଝି?
23 ମାର୍ଚ୍ଚର ଗାଡି ଅଛି।
23 ମାର୍ଚ୍ଚର।
ଆଜ୍ଞା।
ମାନେ ଥରେ ଗଲେ 8-9 ମାସର ଗାଡିଟି।
ଆଜ୍ଞା।
କେତେ କିଲୋମିଟର ଚାଲିଛି?
ଗାଡି ରନିଂ ଆପଣଙ୍କର ଏଇଟା ହେଇଛି 33,000।
33,000 ଆପଣ ଏକ୍ସୟୁଭି ମଡେଲ ଗୋଟେ ଗାଡି ମହିନ୍ଦ୍ରା ପାଇପାରିବେ ବ୍ଲାକ୍ କଲରର। ଆଉ ଯୋଉ ପ୍ରାଇସ୍ କୁହାଗଲା, ଆସିକି ଆପଣ ଭିଜିଟ କରନ୍ତୁ, ଗାଡି ଆପଣ ଚଏସ୍ ହେଲେ ପ୍ରଶାନ୍ତ ଭାଇ ଆପଣଙ୍କୁ ବହୁତ ବଢିଆ ଡିସକାଉଣ୍ଟ କରେଇଦେବେ। ଏଠି ମାରୁତି ସୁଜୁକିର ମଡେଲଟି କଣ ରହିଛି, ଆଉ ବହୁତ ବଢିଆ ଚକୋଲେଟ କଲର ଗାଡି ରହିଛି, କେତେ କଣ ପ୍ରାଇସ୍, ମଡେଲ କଣ?
ଏଇଟା 2016ର ମଡେଲ ଅଛି, ଏସ୍କ୍ରସ୍ ଜେଟା ମଡେଲ ଅଛି, ଡିଜେଲ, ଫାଷ୍ଟ ଓନର ଗାଡି ଅଛି। ପ୍ରାଇସ୍ ଅଛି ଆଜ୍ଞା 5,70,000।
ପୁସ୍ ବଟନ ଷ୍ଟାର୍ଟ ରହୁଛି?
ଆଜ୍ଞା, ପୁସ୍ ମଡେଲ।
ଷ୍ଟାର୍ଟ ରହୁଛି।
ଆଜ୍ଞା।
କୋଉ ଇୟର ଗାଡି କହିଲେ?
2016ର ଅଛି ଆଜ୍ଞା।
ପ୍ରଶାନ୍ତ ଭାଇ, ଜାଣିବା ଯେତିକି ପଦ୍ମା ମୋଟର ସେ ଗାଡି କହିଲେ, ବହୁତ ବଢିଆ ବଢିଆ କଲେକ୍ସନ ତ ଅଛି। ମତେ ଲାଗୁଛି 4 ମାସର, 6 ମାସର, 8 ମାସର, ଗୋଟେ 2 ବର୍ଷ ଭିତରେ ଗାଡି, ଯୋଉଠି ଗାଡି ଚାଲିଛି 5000, 6000 କିଲୋମିଟର ଗାଡି ବି କଲେକ୍ସନ ଆପଣଙ୍କ ପାଖରେ ରହିଛି। ଆଉ ଜାଣିବା, ରିଫାଇନାନ୍ସ ସୁବିଧା ଆପଣ ଏ କଟକ ଭୁବନେଶ୍ୱର ପାଇଁ ରଖୁଛନ୍ତି ନା ଅଲ୍ ଓଡ଼ିଶା ପାଇଁ ରଖୁଛନ୍ତି?
ଅଲ୍ ଓଡ଼ିଶା ପାଇଁ ଆଜ୍ଞା।
ଅଲ୍ ଓଡ଼ିଶା ପାଇଁ?
ଆଜ୍ଞା।
କାଗଜପତ୍ର କଣ ଦରକାର ହବ?
ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, IT ଯଦି ଥିବ 2 ଇୟର୍ସର IT ଦେବେ, ଜିଏସଟି ଥିଲେ ଜିଏସଟି ଦେବେ, ସର୍ଭିସ ହେଲେ ଆପଣଙ୍କ ସର୍ଭିସର ଯାହା ପ୍ରୁଫ୍ ଥିବ ସେଗୁଡ଼ା ଦେବେ।
ଆଚ୍ଛା, ତ ଚାହିଁ ସମସ୍ତଙ୍କର ପଇସା କମ ସେ କମ ଯାହା ବି କମ ଥିବ ବହୁତ, ସମସ୍ତେ ଚାହାନ୍ତି ଗୋଟେ ରିଫାଇନାନ୍ସ ଗାଡି ନେବା ପାଇଁ।
ଆଜ୍ଞା।
ଆପଣଙ୍କ ପାଇଁ ରିଫାଇନାନ୍ସ ସୁବିଧା କଣ ରହିଛି?
ଆମ ପାଖରେ ରିଫାଇନାନ୍ସ, ସବୁ ଫାଇନାନ୍ସର ସୁବିଧା ଅଛି। ଅଲ୍ ଓଡ଼ିଶା ପାଇଁ ବି ଆଭେଲେବଲ ଅଛି। ଆଜ୍ଞା, ଡକୁମେଣ୍ଟସ୍ ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ବିଜନେସ୍ ଆକାଉଣ୍ଟ ହେଲେ ଆପଣ IT 2 ଇୟର୍ସର ଦେବେ, ଯଦି ସର୍ଭିସ ଥିବ ସର୍ଭିସର ସାଲାରୀ ସ୍ଲିପ୍ 3 ମନ୍ଥର ଦେବେ। ଏଇସବୁ ଡକୁମେଣ୍ଟ ଲାଗିବ।
ଆଚ୍ଛା, ଯେମିତି କମ୍ପାନୀ ଗାଡି ଆମେ ଆଣିଲେ, ଯେମିତି 15 ବର୍ଷ କି 5 ବର୍ଷ, ଯାହା ଗୋଟେ 15 ବର୍ଷ ଥାଏ ନା କେତେ ବର୍ଷ ଥାଏ?
5 ବର୍ଷ।
ଆଚ୍ଛା, ଆମେ କମ୍ପାନୀ ଯେମିତି ଗାଡି ଆଣିଲେ ୱାରେଣ୍ଟି ଗ୍ୟାରେଣ୍ଟି ଥାଏ।
ଆଜ୍ଞା।
ସେମିତି ପଦ୍ମା ମୋଟର ଇଞ୍ଜିନ ଉପରେ କଣ ୱାରେଣ୍ଟି ଗ୍ୟାରେଣ୍ଟି ଦଉଛନ୍ତି?
ଆଜ୍ଞା, ଦେଖନ୍ତୁ, ଗାଡି ଯେହେତୁ ୟୁଜ୍ଡ କାର, ଫାଷ୍ଟ ୟୁଜର କେମିତି କଣ ୟୁଜ କରୁଛି ସେଟା ତ ଆମେ କହିପାରିବାନି। ଆମେ ଗାଡିକୁ ଭଲ ଭାବରେ ତନାଘନା କରି ଦେଖିକି ଆଣୁଛୁ। ଆପଣ ବି ଆସିକି ମେକାନିକ ନେଇକି ଆସନ୍ତୁ, ସୋରୁମରେ ଦେଖାନ୍ତୁ, ଗାଡି ଭଲସେ ଦେଖିକି ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ପାଇଁ ଦେବେ?
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ଅଛି, ଆପଣ ମେକାନିକ ଚେକଅପ୍ କରେଇ ପାରିବେ, ସବୁ ପ୍ରକାର ସୁବିଧା ଅଛି। ସେଥିରେ ଆମେ ସେଟା କିଛି କମ କରିଦେଇ ପାରିବା। ଜବରଦସ୍ତି ଗୋଟେ ଗିଫ୍ଟ ଦେଇକି ତାର ପଇସା ନେବାଟା ଠିକ ନୁହେଁ।
ନା ଭଲ ପ୍ରାଇସ ରେ ଦବ ଆଉ ଗୋଟେ ଭଲ ଗାଡି ଦବ ଆମ କଷ୍ଟମର। ପଦ୍ମ ମୋଟର ସେମିତି ଗୋଟେ ଖାସିୟତ ଥାଏ ଯେ ଗିଫ୍ଟ ଦେବି ନାହିଁ, କିନ୍ତୁ ଭଲ ଗାଡି ଗୋଟେ କଷ୍ଟମର ଦେବି ଆଉ ଭରସା ଯୋଗ୍ୟ ରହିବ ଯେ କି ଜେନ୍ୟୁନ ଜିନିଷ ମୋ ପାଖରୁ ନେଇକି ଯିବେ। ପ୍ରଶାନ୍ତ ଭାଇ, ଗୋଟେ ଥାର ଗୋଟେ ରହିଛି, କଟକ ନମ୍ବର, ଫ୍ୟାନ୍ସି ନମ୍ବର ରହିଛି। କୋଉ ଇୟର, ପ୍ରାଇସ୍ କେତେ ରହିଛି?
ଏଇଟା ଆଜ୍ଞା 2021ର ମଡେଲ ଅଛି, 4x4 diesel manual ଅଛି। ପ୍ରାଇସ୍ ଅଛି ଆଜ୍ଞା 14 ଲକ୍ଷ 90।
14 ଲକ୍ଷ 90ରେ ରହିଛି, ତା ଦେହରେ ଅନ୍ ଟେବଲ ନେଗୋସିଏବଲ କରାଯିବ।
90। ହେଇପାରିବ।
ଫାଷ୍ଟ ଓନର ଗାଡି ରହିଛି।
ଆଜ୍ଞା, ଫାଷ୍ଟ।
ଚାଲିଛି କେତେ?
ରନିଂ ଏଇଟା ଆପଣଙ୍କର 30,000 ହେଇଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆସ୍କିଂ ପ୍ରାଇସ୍ ରହିଛି 14,90,000। ଗୋଟେ ଥାର ରହିଛି ଗ୍ରେ କଲର, ଆପଣ ଭିଜିଟ କରନ୍ତୁ, ଅନ୍ ଟେବଲ ନେଗୋସିଏବଲ କରାଯିବ। ବହୁତ କମ ଚାଲିଛି, ଫାଷ୍ଟ ଓନର ରହିଛି, କଟକ ନମ୍ବର, ଫ୍ୟାନ୍ସି ନମ୍ବର ଆପଣଙ୍କୁ ମିଳିପାରିବ। ତା ସହିତ ଆଉ ଗୋଟେ ଦେଖିବା, ରେଡ୍ କଲର ରହିଛି, ଥାର ରହିଛି, ଫ୍ୟାନ୍ସି ନମ୍ବର ରହିଛି। କୋଉ ଇୟର ଭାଇ, ପ୍ରାଇସ୍ କେତେ ରହିଛି?
ଇଏ ବି ଆଜ୍ଞା ସେମ୍ ମଡେଲ ଅଛି, 2021ର ଡିଜେଲ ମାନୁଆଲ 4x4। Price ବି ସେମ୍ ଅଛି, 14 ଲକ୍ଷ 90।
14 ଲକ୍ଷ 90ରେ ଅନ୍ ଟେବଲ ନେଗୋସିଏବଲ କରାଯିବ। କେତେ ଚାଲିଛି ଭାଇ?
ଇଏ ବି ସେମ୍ ରନିଂ ଅଛି ଆଜ୍ଞା।
କେତେ?
30,000।
30,000। ଆପଣ ରେଡ୍ କଲର ଥାର ଗୋଟେ ପାଇପାରିବେ, ବହୁତ ବଢିଆ ଫ୍ୟାନ୍ସି ନମ୍ବର ଅଛି, ଭିଜିଟ କରନ୍ତୁ। 14 ଲକ୍ଷ 90 ଆସ୍କିଂ ପ୍ରାଇସ୍ ରହିଛି, ତା ସହିତ ଆପଣଙ୍କୁ ଅନ୍ ଟେବଲ ନେଗୋସିଏବଲ କରାଯିବ। କେବଳ ପଦ୍ମଟା ଭିଜିଟ କରନ୍ତୁ, ଆପଣ 1 ଇୟର 2 ଇୟର ଭିତରେ ଗାଡି କଲେକ୍ସନ ଆପଣମାନେ ପାଇପାରିବେ। ହୋଣ୍ଡାର ରହିଛି, କୋଉ ଇୟର ମଡେଲ, ଫ୍ୟାନ୍ସି ନମ୍ବର ଗାଡି ପଦ୍ମା ମୋଟର ଦେଖିବାକୁ ମିଳୁଛି, କମ ଇୟର ଗାଡି ଦେଖିବାକୁ ମିଳୁଛି। ମଡେଲଟି କଣ, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2021ର ଅଛି, ହୋଣ୍ଡା ସିଟି ZX model ଅଛି, ପେଟ୍ରୋଲ, ସନରୁଫ ବି ଆସିବ, ଫାଷ୍ଟ ଓନର ଗାଡି ଅଛି ଆଜ୍ଞା। ରନିଂ ଆପଣଙ୍କର ଏଇଟା ହେଇଛି 38 ନା 39,000 ହେଇଛି, ଆଉ ପ୍ରାଇସ୍ ଅଛି 13,95,000।
13 ଲକ୍ଷରେ ଅନ୍ କରାଯିବ।
ଅନ୍ ଟେବଲ ନେଗୋସିଏସନ
ବହୁତ ବଢିଆ କଥା। ତାପରେ ହେଲା ସେର ଗୋଟେ ଆସିଲା, ଫର୍ଚୁନର ବ୍ଲାକ୍ କଲର ରହିଛି ଆଉ ବହୁତ ବଢିଆ କଣ୍ଡିସନ ବି ଦେଖାଯାଉଛି, ସ୍କ୍ରାଚଲେସ୍ ଗାଡି ଅଛି। କୋଉ ଇୟର, ପ୍ରାଇସ୍ କେତେ ଭାଇ?
ଏଇଟା ଆପଣଙ୍କର 2014ର ମଡେଲ ଅଛି, ଫାଷ୍ଟ ଓନର, ମାନୁଆଲ ମଡେଲ ଅଛି, ପ୍ରାଇସ୍ ଅଛି ଆଜ୍ଞା 10,95,000।
କୋଉ ଇୟର ଭାଇ ଗାଡି?
2014ର କଣ୍ଡିସନ ଅଛି।
First owner ରହିଛି?
ଫାଷ୍ଟ ଓନର ଗାଡି ଅଛି।
ପ୍ରାଇସ୍ କେତେ?
10 ଲକ୍ଷ 90 ଅଛି, ଅନ୍ ଟେବଲ ନେଗୋସିଏସନ ହେଇପାରିବ।
10,90,000 ବ୍ଲାକ୍ କଲର ଆପଣ ଫର୍ଚୁନର ପାଇପାରିବେ, 2014ର ଗାଡି। ଆପଣ ଭିଜିଟ କରନ୍ତୁ, ଆଜି ଦେଖିବେ ବହୁତ ବଢିଆ କଣ୍ଡିସନ। ଆପଣ ଚଏସ୍ ହେଲେ ତା ସହିତ ଅନ୍ ଟେବଲ ନେଗୋସିଏବଲ ବହୁତ ବଢିଆ। ୟୁଟି ଡିପାର୍ଟମେଣ୍ଟର ଗୋଟେ ଗାଡି ରହିଛି ବୋଧେ। ରନିଂ କେତେ ଭାଇ, କଣ ହେଇଛି?
ରନିଂ ଏଇଟା ଆଜ୍ଞା 59,000 ହେଇଛି, କମର୍ସିଆଲ ନମ୍ବର ଅଛି, S3। Price ରଖା ହେଇଛି ଆଜ୍ଞା 10,20,000।
10 ଲକ୍ଷ 20ରେ ଅନ୍ ଟେବଲ ନେଗୋସିଏବଲ କରାଯିବ, ନେଗୋସିଏସନ ହେଇପାରିବ।
Negotiation।
ତାପରେ ଭାଇ ଇନୋଭା ରହିଲା ଟୟୋଟାର ଗୋଟେ। କୋଉ ଇୟର ଭାଇ, ମଡେଲ କେତେ?
ଏଇଟା 2014ର 2.5 G model ଅଛି, ଫାଷ୍ଟ ଓନର ଗାଡି ଅଛି। ପ୍ରାଇସ୍ 7.5 ଲକ୍ଷ ଟଙ୍କା ରଖା ହେଇଛି, ଅନ୍ ଟେବଲ ନେଗୋସିଏସନ ହେଇପାରିବ।
ହେଇପାରିବ, ବହୁତ ବଢିଆ କଥା। ଆଉ ଗୋଟେ ଏସ୍କ୍ରସ୍ ରହିଲା ମାରୁତି ସୁଜୁକିର। ମଡେଲଟି କଣ, ଏସ୍କ୍ରସ୍ ରହିଲା, କୋଉ ଇୟର, ପ୍ରାଇସ୍ କେତେ?
2018ର ଜେଟା ମଡେଲ ଅଛି, ଡିଜେଲ ଆଜ୍ଞା, ଫାଷ୍ଟ ଓନର ଗାଡି ଅଛି, ପ୍ରାଇସ୍ ରଖା ହେଇଛି ଆଜ୍ଞା 6,90,000।
6,90,000।
90,000।
ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡ଼ି।
ଇଞ୍ଜିନ କଣ୍ଡିସନ ଉପରେ କେମିତି ଜାଣିବା?
ଇଞ୍ଜିନ ଆଜ୍ଞା ବଢିଆ କଣ୍ଡିସନରେ ଅଛି।
ବଢିଆ କଣ୍ଡିସନ।
ଆଜ୍ଞା।
ତାପରେ ଜାଣିବା, ଏଟା WR ବୋଧେ ହୋଣ୍ଡା ରହିଛି।
ଆଜ୍ଞା।
କୋଉ ଭେରିଏଣ୍ଟ ରହିଛି ଆଉ କୋଉ ଇୟର?
ଏଟା ଡିଜେଲ ଭେରିଆଣ୍ଟ ଅଛି, 2017ର। ଟପ୍ ମଡେଲ ଅଛି ଆଜ୍ଞା, ସନରୁଫ ବି ଆସିବ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଆଜ୍ଞା।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣ 20 ପ୍ଲସ୍ ରହିବ ଆଜ୍ଞା, ଡିଜେଲ ମଡେଲ।
25 ବାଇ ଆସିଯିବ ବୋଧେ?
5 ନୁହେଁ, 20 ପ୍ଲସ୍ ରହିବ।
20 ପ୍ଲସ୍ ରହିବ।
ଆଜ୍ଞା।
ଇଞ୍ଜିନ କଣ୍ଡିସନ ଉପରେ ଜାଣିବା କେମିତି?
ମିଣ୍ଟ କଣ୍ଡିସନ ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଆପଣଙ୍କର ଅଛି 6,90,000 ଟଙ୍କା, ଇଏ ବି ଆଉ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରିବ। ତାପରେ ଜାଣିବା ଭାଇ, ମହିନ୍ଦ୍ରା ଆଉ ଗୋଟେ ବୋଲେରୋ ରହିଲା।
ଆଜ୍ଞା।
କୋଉ ଇୟର ଭାଇ ଆଉ ପ୍ରାଇସ୍?
ଏଟା 2017 ମଡେଲ ଅଛି। ବୋଲେରୋ ପ୍ଲସ୍ 9 ସିଟର, ପ୍ରାଇଭେଟ ନମ୍ବର ଅଛି। ପ୍ରାଇସ୍ ଅଛି 8,70,000, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ହେଇପାରିବ। ତାପରେ ଦେଖିବା, ଆଉ ଗୋଟେ ରହିଛି ଭାଇ, ପଦ୍ମା ମୋଟର୍ସ କିଆ ରହିଛି। ମଡେଲଟି କଣ ଆଉ କୋଉ ଇୟର?
ଏଟା କିଆ ସେଲ୍ଟସ୍ ଅଛି ଆଜ୍ଞା। HTX model ଅଛି, ପେଟ୍ରୋଲ। ଫାଷ୍ଟ ଓନର ଗାଡ଼ି, ସନରୁଫ ବି ଆସିବ ଏ ମଡେଲରେ। ରନିଂ ଆପଣଙ୍କର 46,000 ହେଇଛି। ପ୍ରାଇସ୍ ଅଛି 13 ଲକ୍ଷ 20।
13 ଲକ୍ଷ 20।
20।
ନୂଆ କେତେ ଆସୁଛି ଭାଇ?
ନୂଆ ଆପଣଙ୍କର ଏଇ ମଡେଲଟା 18 ଲକ୍ଷ ପାଖାପାଖି ପଳେଇ
18 ଲକ୍ଷ ମାନେ ଏଠି ନିହାତି କହିବାକୁ ଗଲେ ଏଠି ଆପଣଙ୍କୁ ମିଳିଯିବ ଦର୍ଶକ ବନ୍ଧୁ ମାନେ 6 ଲକ୍ଷ ପାଖାପାଖି ଡିସକାଉଣ୍ଟ ମିଳିଯାଇ ପାରିବ।
21ର ମଡେଲ ଅଛି।
21ର ମଡେଲ ମାନେ 2 ବର୍ଷର ଗାଡି। 2 ବର୍ଷର ଗାଡି କମ୍ପ୍ଲିଟ ସରିକି 3 ବର୍ଷ ପଡିଛି। ଆଉ ହୁଣ୍ଡାର ଜାଣିବା ଭାଇ, ଏଠି ରହିଛି ଆଉ ଗୋଟେ ଗାଡି ରହିଛି, ମଡେଲଟି କଣ, କୋଉ ଇୟର?
ଏଟା 2018ର ଡିଜେଲ ମଡେଲ ଅଛି, SX।
SX।
ଆଜ୍ଞା, ଏହାର ପ୍ରାଇସ୍ ଅଛି ଆଜ୍ଞା 7,95,000।
7,95,000, ଅନ୍ ଟେବୁଲ ନେଗୋସିଏସନ କରାଯିବ।
ଆଜ୍ଞା।
ଇଞ୍ଜିନ କଣ୍ଡିସନ ଜାଣିବା କେମିତି?
ବଢିଆ କଣ୍ଡିସନ ଅଛି ଆଜ୍ଞା, ଡିଜେଲ ମଡେଲ ଅଛି।
ଫାଷ୍ଟ
ମାଇଲେଜ ବି ବଢିଆ ରହିବ। ହଁ, ଫାଷ୍ଟ ଓନର ଅଛି।
ମାଇଲେଜ କେତେ ଆସିଯିବ?
ମାଇଲେଜ ଆପଣଙ୍କ ପାଖାପାଖି 18-20 ଭଳିଆ ଆସିଯିବ।
ଆଉ ଯଦି କେହି ଚାହାନ୍ତି ଆକୁ ଗୋଟେ କମର୍ସିଆଲ ନମ୍ବର କରି ନେବା ପାଇଁ, ଆପଣ କରିଦେବେ?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ କଥା। ତାପରେ ଜାଣିବା, ଏଠି ଆଉ ଗୋଟେ ବୋଲେରୋ ରହିଛି। କୋଉ ଇୟର ଭାଇ ପ୍ରଶାନ୍ତ ଭାଇ, ଆଉ ପ୍ରାଇସ୍ କେତେ? କମର୍ସିଆଲ ନମ୍ବରରେ ଅଛି।
ଏଇଟା ଆପଣଙ୍କର 2018ର ମଡେଲ ଅଛି, ସେମ୍ 9 ସିଟର ବୋଲେରୋ ପ୍ଲସ୍ ମଡେଲ ଅଛି, first owner, all paper updated. ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା 8,85,000।
ଗାଡି ନେବେ, ପୁରା ଟପାଟପ ପୁରା ଅଛି।
ଆଜ୍ଞା।
ନେବେ, ଚଲେଇବେ।
ଆଜ୍ଞା, 8,85,000 ଅଛି।
ମହିନ୍ଦ୍ରା ଏମିତି ଗୋଟେ ଗାଡି ନେଲେ ପଇସା ମାନେ ବୁଡିବାର ନାହିଁ। କମର୍ସିଆଲ ଲଗା, ପ୍ରାଇଭେଟ ଯୋଉଠି ଲଗା, ପଇସା ଆରାମସେ ଉଠିଯିବ। ଏଠି ଜାଣିବା ଗୋଟେ ହୁଣ୍ଡାଇର ଭାଇ ରହିଛି, ମଡେଲଟି କଣ ଆଉ କୋଉ year?
ଏଇଟା ଆପଣଙ୍କର କ୍ରେଟା ଅଛି, SX model, petrol.
Petrol.
2020 December ଅଛି ଗାଡି, ପୁରା ଲାଷ୍ଟର। ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। 12,85,000 ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ 85।
12 ଲକ୍ଷ 85।
ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ନେଗୋସିଏସନ ହେଇପାରିବ। କୋଉ ଇୟର କହିଲେ?
2020 ଡିସେମ୍ବର।
ପରେ ଆସିଲା ଭାଇ ଗୋଟେ ମହିନ୍ଦ୍ରାର ବୋଲେରୋ ଆସିଲା। କୋଉ ଇୟର?
ଏଇଟା ବୋଲେରୋ B6 ଅଛି ମଡେଲ ଆପଣଙ୍କ 2020ର। ଟ୍ୟାକ୍ସି ନମ୍ବର ଅଛି, ପେପର ଅଲ୍ ଅପଡେଟେଡ ଅଛି। ଗାଡି ରନିଂ ବି ବେଶୀ ନାହିଁ, 47,000 ଚାଲିଛି।
47।
ଫାଷ୍ଟ ଓନର ଗାଡି।
ମାନେ ବୋଲେରୋ 47 ମାନେ କିଛି ନୁହଁ।
କିଛି ଆଉ ଆଜ୍ଞା, ଟାୟାର ଫାୟାର ସବୁ ପୁରା ମାନେ ୱେଲ୍ କଣ୍ଡିସନରେ ଅଛି।
ଚାଲିବ। 30% ଚାଲିଛି।
ପ୍ରାଇସ୍ 8 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ବହୁତ ବଢିଆ। ତାପରେ ଭାଇ ଜାଣିବା, ଆଉ ଗୋଟେ ରହିଲା ସୁଇଫ୍ଟ ରହିଲା। କୋଉ ଇୟର? ଫ୍ୟାନ୍ସି ନମ୍ବର ଭାଇ ଗୋଟେ ରହିଛି। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2021ର ମଡେଲ ଅଛି। ଟପ୍ ମଡେଲ ଅଛି, ZXI plus. ବୁଝିଲ, ରନିଂ 38,000 ହେଇଛି। ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ବୋଲେରୋ ଗୋଟେ ରହିଛି। କୋଉ ଇୟର, ପ୍ରାଇସ୍ କେତେ କଣ ରହିଛି?
ଏଇଟା 2021ର ମଡେଲ ଅଛି ଆଜ୍ଞା, B6 optional, ପୁରା ଟପ୍ ମଡେଲ, ପ୍ରାଇଭେଟ ନମ୍ବର ଅଛି, ରନିଂ ମାତ୍ର 28,000 ହେଇଛି।
28।
ଆଜ୍ଞା, 9 ଲକ୍ଷ ଟଙ୍କା ପ୍ରାଇସ୍ ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
2021।
ଆଜ୍ଞା।
ମାରୁତି ସୁଜୁକି ବ୍ରିଜା ରହିଛି। କୋଉ ଇୟର ଆଉ ପ୍ରାଇସ୍ କେତେ, ମଡେଲଟି କଣ?
ଏଇଟା 2020ର ମଡେଲ ଅଛି, ଡିଜେଲ ମଡେଲ ଅଛି, VDI।
VDI।
ଆଜ୍ଞା, ରନିଂ 28,000 କିଲୋମିଟର ହେଇଛି, ଫାଷ୍ଟ ଓନର ଗାଡି, ଭୁବନେଶ୍ୱର ନମ୍ବର ବି ଅଛି। ଗାଡି ବହୁତ ବଢିଆ କଣ୍ଡିସନ ଅଛି। ପ୍ରାଇସ୍ ରଖା ହେଇଛି 7 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଜାଣିବା, ଡଷ୍ଟରର ଗାଡି ଏଠି ରହିଛି। କୋଉ ଇୟର, ମଡେଲଟି କଣ?
ଏଇଟା 2018ର ମଡେଲ ଅଛି, ଗୋ ପ୍ଲସ୍ ଟି, 7 ସିଟର ଗାଡି ଅଛି, ସେକେଣ୍ଡ ଓନର। ୟାର ପ୍ରାଇସ୍ ରଖା ହେଇଛି ଆଜ୍ଞା 2 ଲକ୍ଷ 80। ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଆଜ୍ଞା।
କେତେ ଚାଲିଛି?
ରନିଂ ଏଇଟା ଆପଣ 40,000 ପ୍ଲସ୍ ଅଛି।
40,000।
ଆଜ୍ଞା, 2018ର।
2018ର ଡଷ୍ଟର ଗାଡି ପାଇବେ, ବହୁତ ବଢିଆ ଗାଡି, 7 ସିଟର ଗାଡି ଆପଣ ଗୋଟେ ପାଇପାରିବେ। ପ୍ରଶାନ୍ତ ଭାଇ, ପ୍ରାଇସ୍ କେତେ ରହିଲା? 280ରେ ଅନ୍ ଟେବୁଲ ନେଗୋସିଏସନ କରାଯିବ।
ହୋଣ୍ଡା ଆମେଜ ଅଛି, 2020ର ମଡେଲ ଅଛି, diesel SMT model, first owner ଗାଡି ଅଛି, ରନିଂ 40,000 ପ୍ଲସ୍ ହେଇଛି। ପ୍ରାଇସ୍ ରଖା ହେଇଛି 7,80,000 ଆଜ୍ଞା।
7,80,000 ଅନ୍ ଟେବୁଲ ନେଗୋସିଏସନ କରାଯିବ।
Negotiation
ବହୁତ ବଢିଆ। ଏର୍ଟିଗା ଗୋଟେ ରହିଛି ହ୍ୱାଇଟ କଲର, କୋଉ ଇୟର?
ଏଇଟା 2018ର ଡିଜେଲ ମଡେଲ ଅଛି, VDI। First owner ଗାଡି ଅଛି, ଗାଡି ବହୁତ ବଢିଆ କଣ୍ଡିସନ ଅଛି। 7,95,000 ରେଟ୍ ଅଛି, ଅନ୍ ଟେବୁଲ ନେଗୋସିଏସନ।
7,95ରେ ଅନ୍ ଟେବୁଲ ନେଗୋସିଏସନ କରାଯିବ।
ଆଜ୍ଞା,
ଏର୍ଟିଗା ଗାଡି ଆପଣ ଡିଜେଲ ଭେରିଏଣ୍ଟ ଗୋଟେ ଗାଡି ପାଇପାରିବେ, ହ୍ୱାଇଟ କଲର, ବହୁତ ବଢିଆ କଣ୍ଡିସନ ରହିଛି। ଆପଣ ଭିଜିଟ କଲେ ଗାଡି ଟେଷ୍ଟ ଡ୍ରାଇଭ ନେଇ ଜାଣିପାରିବେ ଗାଡି କେତେ ବଢିଆ କଣ୍ଡିସନ ରହିଛି। ତାପରେ ଜାଣିବା, ଆଉ ଗୋଟେ ମହିନ୍ଦ୍ରା ଗାଡି ଭାଇ ରହିଛି, ମଡେଲଟି କଣ, ପ୍ରାଇସ୍ କେତେ, କୋଉ year?
ଏଇଟା 2021 ଲାଷ୍ଟର ଗାଡି ଅଛି, ବୋଲେରୋ ନିଓ N10, top model ଗାଡି, ଫାଷ୍ଟ ଓନର ଗାଡି ଅଛି ଆଜ୍ଞା।
ପ୍ରାଇସ୍ ରଖା ହେଇଛି ଆଜ୍ଞା 9,65,000।
9,65,000, ଅନ୍ ଟେବୁଲ କରାଯିବ। ବୋଲେରୋ ନ୍ୟୁ ମଡେଲ।
ଆଜ୍ଞା। New।
କୋଉ ଇୟର ଭାଇ କହିଲେ?
2021 ନଭେମ୍ବର ଗାଡି ଅଛି ଆଜ୍ଞା।
21 ନଭେମ୍ବରର, ମାନେ 2 ବର୍ଷର ଗାଡି।
ଆଜ୍ଞା।
21 ନଭେମ୍ବର, ବର୍ଷେ କମ୍ପ୍ଲିଟ ହେଲା।
ବର୍ଷେ କମ୍ପ୍ଲିଟ୍ ହେଲା।
ଆଚ୍ଛା, ତାପରେ ଜାଣିବା ଏଠି ଆଉ ଗୋଟେ ବୋଲେରୋ ରହିଛି ଭାଇ, କୋଉ ଇୟର ମଡେଲ କଣ, ପ୍ରାଇସ୍ କେତେ?
ଏଇଟା ଆପଣ 2022ର ମଡେଲ ଅଛି, ବୋଲେରୋ B6 optional. Top model ଅଛି ଆଉ ଭୁବନେଶ୍ୱର ନମ୍ବର ସହିତ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ପୁରା ଆସେସରିଜ ଫୁଲି ଲୋଡେଡ ଅଛି ଗାଡିରେ। ଗାଡିର ପ୍ରାଇସ୍ ରଖା ହେଇଛି ଆଜ୍ଞା 9,95,000।
9,95,000, ଅନ୍ ଟେବୁଲ ନେଗୋସିଏସନ କରାଯିବ।
ହେଇପାରିବ ଆଜ୍ଞା।
ଫାଷ୍ଟ ଓନର ରହିଛି?
ହଁ, ଫାଷ୍ଟ ଓନର, 2022ର ମଡେଲ ଅଛି ଆଜ୍ଞା।
2022ର ବୋଲେରୋ ଆପଣ ପାଇପାରିବେ ଗୋଟେ ପଦ୍ମା ମୋଟର୍ସରେ, ବହୁତ ବଢିଆ କଣ୍ଡିସନ, ପୁରା କ୍ରୋମ ଫ୍ରୋମ ଫିନିସିଂ ହେଇକି ପୁରା ଗାଡି ଲୋଡେଡ ରହିଛି। ଆପଣ ଭିଜିଟ କରନ୍ତୁ, ଆପଣ ଦେଖିପାରୁଥିବେ ଗାଡି, କ୍ୟାମେରା ପର୍ସନ ଟିକେ ପକେଇ ଦିଅନ୍ତୁ ଗାଡି ଉପରେ, କୋଉଠି ସ୍କ୍ରାଚଲେସ୍ ଗାଡି, ବୋଲେରୋ ଭଳିଆ ଗାଡି ଆପଣ ସ୍କ୍ରାଚଲେସ୍ ଗାଡି ପାଇପାରିବେ। ଭିଜିଟ କରନ୍ତୁ, ବହୁତ ବଢିଆ ବଢିଆ କଲେକ୍ସନ ଗାଡି ଆପଣମାନେ ପାଇପାରିବେ ପଦ୍ମା ମୋଟର୍ସରେ। ଦର୍ଶକ ବନ୍ଧୁ, ଆଜି ପଦ୍ମା ମୋଟର୍ସର ପ୍ରଶାନ୍ତ ଭାଇ ରହିଥିଲେ, ଆମକୁ ଟିକନିକ ଗାଡିର ଗୋଟି ଗୋଟି ଗାଡିର ଇନଫର୍ମେସନ ଦେଲେ। ପଦ୍ମା ମୋଟର ଆପଣ ଭିଜିଟ କରନ୍ତୁ, ବହୁତ ବଢିଆ ବଢିଆ ଭେରିଏଣ୍ଟର ଗାଡି ପାଇଁ, ପେଟ୍ରୋଲ ହଉ, ଡିଜେଲ ହଉ, ପ୍ରିମିୟମ ସେଗମେଣ୍ଟ ଗାଡି ନେଇକି ଆପଣ ହ୍ୟାଚବ୍ୟାକ୍ ନେଇ ସେଡାନ ଗାଡି ପର୍ଯ୍ୟନ୍ତ ଆପଣ ପାଇପାରିବେ ପଦ୍ମା ମୋଟର୍ସରେ। ସବୁଠୁ କମ ଚାଲିଥିବା, 5ରୁ 7 ହଜାର ଚାଲିଥିବା ଆପଣ ଗାଡି ପଦ୍ମା ମୋଟରରେ ପାଇପାରିବେ ଆଉ ସ୍କ୍ରାଚଲେସ୍ ଗାଡି ପାଇପାରିବେ। ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇଥିବା ଜାଗା ହଉଛି ପଦ୍ମା ମୋଟର୍ସ। ବହୁତ ବଢିଆ ଡିସକାଉଣ୍ଟରେ ଆପଣ ଦେବେ, ଚିପ୍ ପ୍ରାଇସ୍, ଲୋଏଷ୍ଟ ପ୍ରାଇସରେ ଆପଣ ଗାଡି ପାଇପାରିବେ, କେବଳ ପଦ୍ମା ମୋଟର୍ସ ଗାଡି ଆପଣ ପାଇପାରିବେ। ସବୁଠୁ ବଡ କଥା ହଉଛି ଆପଣ ଗାଡି କଲେକ୍ସନ ରଖନ୍ତି, ବହୁତ ବଢିଆ ବଢିଆ କଲେକ୍ସନ ଏଇଠି ମିଳିପାରେ, କାହିଁକି ନା ପୁରା ଲାଟେଷ୍ଟ ଭର୍ସନ ଗାଡି ଏଇ ଜାଗାରେ ହିଁ ମିଳିବ ଆପଣଙ୍କୁ। 1 ଇୟର 2 ଇୟର ଭିତରେ ଗାଡି ଆପଣଙ୍କୁ ସବୁ ପ୍ରକାର କଲେକ୍ସନ ପଦ୍ମା ମୋଟର୍ସ ଆପଣ ମିଳିପାରିବ। ଦର୍ଶକ ବନ୍ଧୁ, ପ୍ରଶାନ୍ତ ଭାଇ ଆମ ଚ୍ୟାନେଲ ତରଫରୁ ତାଙ୍କୁ thanks ଜଣାଯାଉଛି ସମସ୍ତ ଗାଡ଼ିର ଟିକନିକ ଇନଫର୍ମେସନ ଦେଇଥିବାରୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଆଜି ଅନ୍ କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ୟୁଜ୍ଡ ବାଇକ୍, ୟୁଜ୍ଡ କାରର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କୁ ଯିବ। ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ, ନୂଆ ଦମଦାର ଅଫର ନେଇକି ଆସିବା, ଦମଦାର କଲେକ୍ସନ ନେଇକି ଆସିବା, ସବୁଠୁ ଚିପ୍ ପ୍ରାଇସରେ ଆପଣଙ୍କୁ ଗାଡ଼ି ଦେବା ପାଇଁ ଚେଷ୍ଟା କରିବେ ଆମ ଭିଡ଼ିଓ ମାଧ୍ୟମରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।